This video is powered by Amazing Home Furniture.
ମୋ କହିବା କଥା, ଯଦି ପାନ୍ଥ ନିବାସ ନଥିଲା, ଝାରସୁଗୁଡ଼ା ଅମଲିପାଲିରେ ଗୋଟେ ପାନ୍ଥ ନିବାସ ଥିଲା, ଆମେ ସମସ୍ତେ ଦେଖିଛୁ, ଯାହାକି କୋଭିଡ ସମୟରେ ମଧ୍ୟ ତାହା କୋଭିଡ କେୟାର ସେଣ୍ଟର ସେଟା କରାଯାଇଥିଲା। ଏବଂ ଆରଟିଆଇ ତଥ୍ୟରୁ ମଧ୍ୟ ଏହା ଅଛି, ଉଲ୍ଲେଖ ମଧ୍ୟ ଅଛି। ଏବଂ ସେହି ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଆର୍ ୟାଦବ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଚିଠି କରିଥିଲେ, 4467/18/5/2022ରେ ଚିଠି ଦେଇ ଲେଖିଥିଲେ କି ପାନ୍ଥ ନିବାସ କୋଠା ଭାଙ୍ଗିବା ସକାଶେ ବିଭାଗ ମଞ୍ଜୁରୀ ଦେଇଥିବା ଉଲ୍ଲେଖ କରିଛନ୍ତି। ଯଦି ପାନ୍ଥ ନିବାସ ନଥିଲା, ଆପଣ ଭାଙ୍ଗିଲେ କ'ଣ? ଆଉ ଯଦି ଥିଲା, 5 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଯେଉଁ ପାନ୍ଥ ନିବାସ ବନାଯାଇଥିଲା, ତାକୁ ଆପଣ ଭାଙ୍ଗିବାର ମୁଖ୍ୟ କାରଣ କ'ଣ? ଆଉ ଏହାର ଆଉ ଗୋଟେ ଇଏ ହେଲା, ସେଇ ପାନ୍ଥ ନିବାସକୁ ରକ୍ଷଣାବେକ୍ଷଣ ପାଇଁ ମେଫେୟାର ହୋଟେଲକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେ ମେଫେୟାର ହୋଟେଲ କ'ଣ କଲା? ମେଫେୟାର ହୋଟେଲ ତା ନିଜ ହୋଟେଲ ବନେଇବା ପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ତାଙ୍କୁ ନେଇକରି ଏବଂ ଏଇ ଯେଉଁ ଶାସକ ଏବଂ ବିରୋଧୀର ଯେଉଁ ମଧୁଚନ୍ଦ୍ରିକାର ଯେଉଁ ମିଳିତରେ ଆଜି ଝାରସୁଗୁଡ଼ାରେ ପାନ୍ଥ ନିବାସ ଚୋରି କରିଛନ୍ତି। ଏବଂ ଝାରସୁଗୁଡ଼ାରେ ଏହା ପ୍ରଥମ କଥା ନୁହେଁ। ଝାରସୁଗୁଡ଼ାରେ ଅନେକ ଜିନିଷ ଅଛି ଯାହାକି ଏଇମାନେ ଶାସକ ଦଳର ଏବଂ ବିରୋଧୀ ଦଳ ଯେଉଁ ନେତାମାନେ ଅଛନ୍ତି, ତଥାକଥିତ ଯେଉଁ ଝାରସୁଗୁଡ଼ାର ଯେଉଁ ତଥାକଥିତ ନେତାମାନେ ଯେଉଁ ଆସିଛନ୍ତି, ଯେଉଁ ସେବକ ଭାବେ ଭାବୁଛନ୍ତି ନିଜକୁ, ଆମେ ସେବା କରିବା ପାଇଁ କିଛି ବିକଳ୍ପ ନାହିଁ, ସେ ଖାଲି ଭାବୁଛନ୍ତି ଆମେ ଖାଲି ସଂକଳ୍ପ କରୁଛୁ ସେବା ପାଇଁ, ସେଇମାନେ ମିଶିକିରି ଆଜି ପାନ୍ଥ ନିବାସ ଚୋରି କରିଛନ୍ତି ଏବଂ ଝାରସୁଗୁଡ଼ାକୁ ହରିଲୁଟ୍ କରିବା ପାଇଁ ଚାଲିଛନ୍ତି। ଏଇ ଆମକୁ ଝାରସୁଗୁଡ଼ାରେ ଏଭଳି ପିପିପି ମୋଡ଼ ବାଲା ନେତା ଦରକାର ନାହାନ୍ତି। କାରଣ ହେଲା ଏମାନେ ଝାରସୁଗୁଡ଼ାରେ ଆସିଛନ୍ତି ବେପାର କରିବା ପାଇଁ। ଆପଣ ନିଜେ ଦେଖିଛନ୍ତି, ମୁଁ ଆପଣଙ୍କୁ ପେପର ମାଧ୍ୟମରେ ମଧ୍ୟ ଦେଖେଇଛି କି ସେମାନେ ମଧ୍ୟ ସେଇ ଜାଗାରେ ଉପସ୍ଥିତ ରହୁଛନ୍ତି, ସେଇ ହୋଟେଲ ଉପସ୍ଥିତ ରହୁଛନ୍ତି ଯେଉଁ ଜାଗାରେ ପାନ୍ଥ ନିବାସ ଥିଲା, ଏବଂ ପାନ୍ଥ ନିବାସ ପାଇଁ ଥରେ ବି ମଧ୍ୟ ସେ ମୁହଁ ଖୋଲିନାହାନ୍ତି। ତା କାରଣ କ'ଣ? ବିଧାୟିକା ମଧ୍ୟ କ'ଣ ପାଇଁ ଥରେ ବି ମୁହଁ ଖୋଲିନାହାନ୍ତି? ବିଧାୟିକା କ'ଣ ପାଇଁ? ଯଦି ଝାରସୁଗୁଡ଼ାର ଯଦି ଟିକେ କିଛି ହେଲା, ଆପଣ ଯଦି ନିଜ ଶ୍ରେୟ ନେବା ପାଇଁ ସବୁବେଳେ ବାରମ୍ବାର ଯଦି ଚେଷ୍ଟା କରୁଛନ୍ତି, ଝାରସୁଗୁଡ଼ାର ପାନ୍ଥ ନିବାସ ଚୋରି ହେଇଗଲା, ଆପଣ ଶ୍ରେୟ ନେଉନାହାନ୍ତି କ'ଣ ପାଇଁ? ତାହେଲେ ଆପଣ କୁହନ୍ତୁ, ଝାରସୁଗୁଡ଼ା ବିଧାୟକ ବୀର ଝାରସୁଗୁଡ଼ାରେ ଟଙ୍କଧର ତ୍ରିପାଠୀ। ତ ଆମ କହିବା କଥା, ମୁଁ ତାଙ୍କୁ ସେଥିପାଇଁ ତାଙ୍କ ନାଁ କହୁଛି କି ସେ ଜଣେ ବିଧାୟକ ପ୍ରାର୍ଥୀ ଏବଂ ଝାରସୁଗୁଡ଼ାର ସେମାନେ ଝାରସୁଗୁଡ଼ାର ମାନେ ଝାରସୁଗୁଡ଼ା ପାଇଁ ସେମାନେ ଲଢ଼ି ଆସିଥିଲେ। ଝାରସୁଗୁଡ଼ାର ସୁଖ ସୁବିଧା, ଝାରସୁଗୁଡ଼ା ସେମାନେ କହୁଛନ୍ତି ଝାରସୁଗୁଡ଼ାକୁ ଆମେ ଆସିଛୁ ଝାରସୁଗୁଡ଼ା ଲୋକଙ୍କର କୁ ନ୍ୟାୟ ଦେବା ପାଇଁ, ଝାରସୁଗୁଡ଼ା ଲୋକଙ୍କ ସେବା କରିବା ପାଇଁ। ଯଦି ଝାରସୁଗୁଡ଼ା ଲୋକଙ୍କୁ ସେବା କରିବେ, ଯଦି ବାହାର ଲୋକ ଯଦି ଆପଣ ମାନେ ଯଦି ଏମିତି ସେବା କରିବେ, ତାହେଲେ ଆମକୁ ଦରକାର ନାହିଁ ଆପଣଙ୍କ ପିପିପି ମୋଡ଼ ବାଲା ସେବା। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ତାଙ୍କ ନାଁ ସେଥିପାଇଁ କହିଲି କି କାରଣ ହେଲା ମୁଁ ନିଜେ ଫେସବୁକରେ ପୋଷ୍ଟ ଦେଖିଥିଲି, ସେଦିନୁ ମୋତେ ବହୁତ ଦୁଃଖ ଲାଗିଥିଲା। କାରଣ ହେଲା ଝାରସୁଗୁଡ଼ାର ଗୋଟେ ଜିନିଷ ଥିଲା, ଝାରସୁଗୁଡ଼ା ଲୋକଙ୍କ ପାଇଁ ଗୋଟେ ଜିନିଷ ପାନ୍ଥ ନିବାସଟା ଥିଲା, କିନ୍ତୁ ସେ ପାନ୍ଥ ନିବାସକୁ ଯେତେବେଳେ ସେ ଭାଙ୍ଗି ଦିଆଗଲା, ତାହା ଭାଙ୍ଗି ଦେଇକି ସେ ଜାଗାରେ ଯେତେବେଳେ ଗୋଟେ 5 ତାରକା ହୋଟେଲ ନିର୍ମାଣ କରିଦିଆଗଲା, କିନ୍ତୁ ସେଥିରେ କେହି ମଧ୍ୟ ଟିକେ ବି ଅବଜେକ୍ସନ କଲେ ନାହିଁ। କାରଣ ହେଲା ତାଙ୍କର ମଧ୍ୟ ଏଥିରେ କିଛି ନା କିଛି ଇନଭଲ୍ଭ ଥିବ କିମ୍ବା ତାଙ୍କର ସେଥିରେ ତାଙ୍କ ଦଳର ସେଥିରେ କିଛି ଇନଭଲ୍ଭ ଅଛି। ଯଦି ଶାସକ ଦଳ, ବିରୋଧୀ ଦଳ, ପ୍ରଶାସନିକ ଅଧିକାରୀଙ୍କର ଯେଉଁ ଅଛି, ତାଙ୍କର ଯଦି ମିଳିତ ଉଦ୍ୟମରେ ଏଇଟା କେବେ ବି ଜିନିଷ ସମ୍ଭବ ନୁହେଁ। କାରଣ ହେଲା ଗୋଟେ ଆରଟିଆଇ ତଥ୍ୟ କହୁଛି କି ସେଠି ଥିଲା ପାନ୍ଥ ନିବାସ ଥିଲା, ଆଉ ଗୋଟେ ତଥ୍ୟ କହୁଛି ସେଠି ନୀଲ, ସେଠି ନଥିଲା। ତାହେଲେ ଭାବନ୍ତୁ ଆପଣ, ଆରଟିଆଇର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଉ
ମୂଳ ଉଦ୍ଦେଶ୍ୟ ହେଉଛି ଝାରସୁଗୁଡ଼ା ଯେଉଁ ବିକାଶ କହୁଛନ୍ତି, କିଛି ଲୋକ ଝାରସୁଗୁଡ଼ାକୁ ଆସିଛନ୍ତି, ବିକାଶ କରିବା ପାଇଁ ଆସିଛନ୍ତି କହୁଛନ୍ତି ଝାରସୁଗୁଡ଼ାକୁ। ସେମାନେ ବିକାଶ କରୁଛନ୍ତି ନା ଝାରସୁଗୁଡ଼ାକୁ ବିନାଶ ଦିଗରେ ନେଉଛନ୍ତି? ଏ ପାନ୍ଥ ନିବାସ ଗୋଟେ ଏକ୍ଜାମ୍ପଲ୍। ଝାରସୁଗୁଡ଼ାରେ ପାନ୍ଥ ନିବାସ ହଜିଯାଉଛି, ନହେଲେ କୌଣସି ପାର୍ଟିକୁ, ଶିଳ୍ପପତିମାନଙ୍କୁ ପାନ୍ଥ ନିବାସ, ଝାରସୁଗୁଡ଼ାରେ ବଡ଼ ଜମି, 5-10 ଏକର ଜମି ତାଙ୍କୁ ଦିଆହେଉଛି। ତ ତଥ୍ୟ ଦେଇଛନ୍ତି ଝାରସୁଗୁଡ଼ାରେ, ତାଙ୍କ ଲେଖାରୁ ଯାହା ଜଣାପଡ଼େ ତଥ୍ୟରୁ, ଏଡିସନାଲ ଟୁରିଜମ ଡାଇରେକ୍ଟର ରାଉରକେଲା ସେ ଲେଖିଛନ୍ତି ଯେ ଝାରସୁଗୁଡ଼ାରେ 2000, ଆମେ 2012ରୁ ଟିଲ୍ ଡେଟ୍ ପର୍ଯ୍ୟନ୍ତ ମାଗିଥିଲୁ, ତ ଝାରସୁଗୁଡ଼ାରେ କୌଣସି ପାନ୍ଥ ନିବାସ ନଥିଲା କିମ୍ବା କୌଣସି ପଇସା ଖର୍ଚ୍ଚ ହେଇନି। କିନ୍ତୁ ତା ଆଗରୁ ସେମାନେ 5 କୋଟି 50 ଲକ୍ଷ ଖର୍ଚ୍ଚ ହେଇଛି ଦେଇଛନ୍ତି, ଯେଉଁଟା ପେପରରେ ବାହାରିଥିଲା, ଆଉ ସେ ପେପର ବି ଆମ ପାଖରେ ଅଛି।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.